ନମସ୍କାର, welcome to back my channel. ଆପଣମାନେ କେମିତି ଅଛନ୍ତି? ମୁଁ ତ ସେମିତି ହିଁ ଭଲ ଅଛି। ଆଉ ବହୁତ ଜୋରେ ଗରମ ଲାଗୁଛି, ଆପଣମାନେ ଜାଣୁଥିବେ। ତ ଏବେ ଆସିକି ଟାଇମ୍ ହେଲାଣି 1:45। ଆଉ ମୋ ପୁଅ ଖାଇଲାନି, ଶୋଇ ପଡ଼ିଲା, କାନ୍ଦିଲା ଖାଲି ଶୋଇବ ବୋଲି। ତ ମୁଁ ତାକୁ ଶୁଆଇଦେଲି। ସେ ପୁରା ଶୋଇଛି, ଦେଖୁଥିବେ, ପୁରା ନିଦରେ ଶୋଇପଡ଼ିଛି। ଧନଟା ପୁରା ନିଦରେ ଶୋଇଛି ଆଉ ଖାଇନି, ଶୋଇଛି। ମୁଁ ତା ପାଇଁ ବାଢ଼ି ସାରିଲାଣି, ତ ଭାବିଲି ଟିକେ ଭିଡ଼ିଓ ବନେଇଦେବା। ଯେହେତୁ ପୁଅର ପାଣିଟା ଉଷୁମ ହେଉଛି, ତ ସିଏ ଫୁଟା ପାଣି ପିଏ, ତ ପାଣିଟା ଉଷୁମ ହେଉଛି, ତ ଉଷୁମ କରିଦେଲା ପରେ ତ ଖାଇବ। ତ ଭାବିଲି ଟିକେ ଭିଡ଼ିଓ ବନେଇଦେବା। ତ ମୁଁ ଗୋଟେ ଭିଡ଼ିଓ ବନେଇକି ରଖିଛି। ତ ଆମର ଯେଉଁ ବାହାଘର ହେଇଥିଲା ନଣନ୍ଦର, ତ ଆମର ଆଶୀର୍ବାଦ ପୂଜା ହୁଏ, ଆପଣମାନେ ଦେଖିଥିବେ ମୋ ମ୍ୟାରେଜ୍ ସାର୍ଟିଫିକେଟ୍ ଯେଉଁଟା ମୁଁ ଲେଖିଛି। ତ ସେଇଟା ମୋତେ ତ ଠାକୁରଙ୍କ ତରଫରୁ ମୋତେ ଆଶୀର୍ବାଦ ମିଳିଥିଲା ସେ ସାର୍ଟିଫିକେଟ୍ଟି ମୋତେ। ମାନେ ମୋର ବି ଏମିତି ବାହାଘର ବେଳେ ଯେଉଁଦିନ ସପ୍ତମଙ୍ଗଳା, ସେଇଦିନ ହିଁ ମୋର ହେଇଥିଲା ଆଶୀର୍ବାଦ ପୂଜା ଆଶ୍ରମରେ। ତ ତାଙ୍କର ବି ଆଶୀର୍ବାଦ ପୂଜା ହେଇଥିଲା ରବିବାର ଦିନ। ତ ଆଜି ହେଉଛି ମଙ୍ଗଳବାର। ମୁଁ ସେଦିନ ଠାରୁ ଭିଡ଼ିଓ ବନେଇବି ବନେଇବି ବୋଲି ବନେଇ ପାରୁନି। ତ ସେଥିରେ କିଛି କହିନଥିଲି, ତ ଜଷ୍ଟ ଖାଲି ସେମିତି ଦେଖେଇଥିଲି। ଯେହେତୁ ଶାଶୁଘର, ତ ମୁଁ ଲୋକଙ୍କ ପାଖରେ ଟିକେ କଥା କହିବାକୁ ମୋତେ ଭଲ ଲାଗେନି। ଆପଣମାନଙ୍କର ଆଶୀର୍ବାଦ ପାଇଲେ ମୁଁ ନିଶ୍ଚିନ୍ତ ଆଗକୁ କଥା କହିବାକୁ ଚେଷ୍ଟା କରିବି, କିନ୍ତୁ ମୁଁ କେବେ ବି ଲୋକଙ୍କ ସାମ୍ନାରେ କଥା କହିବା ପାଇଁ ଚେଷ୍ଟା କରିନି, ମୋତେ ଭଲ ଲାଗେନି। ତ କିଏ କ'ଣ ଭାବିବ, କିଏ କ'ଣ ଭାବିବ, ତ ସେଥିପାଇଁ। ଆଉ ତ ମୁଁ ତାଙ୍କ ପାଖରେ କିଛି ବି କଥା କହିନଥିଲି, ତ ସେଥିପାଇଁ ଭାବିଲି କି ଆଗ ଭିଡ଼ିଓଟି ବନେଇଦେବି, ତ କିଛି କଥା ହେଇଯିବି ଆପଣମାନଙ୍କ ସହିତ, ତ ତାପରେ ହିଁ ସେ ଭିଡ଼ିଓଟା ଆଧିରେ ପୋଷ୍ଟ କରିଦେବି, ମାନେ ରବିବାରର। ତ ଦେଖନ୍ତୁ, ମୁଁ ମଝି ସୁନ୍ତାଣି ପକେଇଛି। ମୁଁ କେବେ ବି ମଝି ସୁନ୍ତାଣି ପକାଏନି। ଏମିତି ବାଇଚାନ୍ସ ଏନଗେଜମେଣ୍ଟ ହେଇଥିଲା, ସେଥିରେ ପକେଇଥିଲି। ଏମିତି ଗୋଟେ ଗୋଟେରେ ହିଁ ପକେଇଦିଏ, ସବୁବେଳେ ପକାଏନି। ତ ସମସ୍ତେ କହୁଛନ୍ତି ମଝି ସୁନ୍ତାଣି କଲେ ଭଲ ଲାଗୁଛି, କେଜାଣି କେମିତି ଲାଗୁଛି ସେଇଟା ତ ମୁଁ କହିପାରିବିନି। ଆଉ ତ ମୁଁ ଏବେ ଯାଉଛି ପୁଅକୁ ଖାଇବାକୁ ଦେବି। ଆଉ ସେଦିନ ଟିକେ ବନେଇ ପାରିଲିନି, ତ ସେଥିପାଇଁ ଭାବିଲି କି ସେ ଭିଡ଼ିଓଟି ଆ ଦେହରେ ହିଁ ଆଡ଼୍ କରିଦେବି। ଆଉ କ'ଣ କହିବି, ଆଉ ମୁଁ ଭିଡ଼ିଓଟା ବନେଇ ପାରୁନି ସବୁବେଳେ, ତ ଆପଣମାନେ ଦେଖୁଥିବେ ମୁଁ ଭିଡ଼ିଓ ସବୁବେଳେ ବନଉନି। ଏବେ 2-4 ଦିନେ ଥରେ ବନଉଛି। ବହୁତ ଜୋରେ ଗରମ ହେଉଛି ଆଉ ବହୁତ ଜୋରେ ବି ଟେନସନ୍ ହେଉଛି। ପୁରା ସକାଳ ଟାଇମ୍ଟା ତ ପୁରା ବିଜି। ତ ମୋବାଇଲ କିଏ ସେ ଧଇଲେ ତ ମୁଁ ଭିଡ଼ିଓ ବନେଇବି, ଆଉ ମୁଁ ନିଜେ ନିଜେ ଧରିକି ଭିଡ଼ିଓ ବନେଇବା ପସିବୁଲ୍ ନୁହଁ ଏତେ ବ୍ୟସ୍ତ ଭିତରେ। ତ ସକାଳୁ ଉଠିଲେ ପୁଅ କାମ, ତ ଘର କାମ, ରୋଷେଇ, ତ ହବି ଯିବେ ତାଙ୍କ ଡ୍ୟୁଟିକି, ତ ତାଙ୍କୁ ରୋଷେଇ କରିକି ଦେବାକୁ ପଡ଼ିବ, ସେ ଖାଇକିରି ଯିବେ। ତ ଘରେ ବି ସମସ୍ତେ ଖାଇବେ। ତ ମୋ ପୁଅ ବି ଉଠିବ, ଦାନ୍ତ ଘଷିବ, ଗାଧେଇବ। ତ ଏବେ ମୁଁ କ'ଣ କରିଛି ନା, 2-4 ଦିନ 8 ଦିନ ଖଣ୍ଡ ହେବ, ମୁଁ ଏବେ ତା ବାବା ସାଙ୍ଗରେ ତାକୁ ପଠେଇ ଦେଉଛି। ସେ ବାପ ପୁଅ ଏକାବେଳେ ବ୍ରସ୍ କରୁଛନ୍ତି, ଏକାବେଳେ ଗାଧଉଛନ୍ତି, ଗଲା, ମୋ ଟେନସନ୍ ଫ୍ରି। ଆଉ ଖାଲି ଯାହା ଖାଇବାକୁ ଦେବା କଥା ଆଉ ରୋଷେଇ କରିକିରି ବାସ୍। ହଇରାଣ ତ ବହୁତ କରୁଛି, ଯେହେତୁ ଛୋଟ ଛୁଆଟା, ଆଡ଼େ ବି ପୁଅ ପିଲାଟା, ତ ସେ ବହୁତ ଜୋରେ ହଇରାଣ ହିଁ କରୁଛି। ଆଉ କ'ଣ କରିବା, ଗୋଟେ ତ ଛୁଆ, ଯାହା କରୁଛି କରୁଛି। ତ ମୁଁ ଏବେ ଯାଉଛି ତା ପାଇଁ ଖାଇବାକୁ ଆଣିବି। ତ କ'ଣ କ'ଣ କରିଛି ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ତା ପାଇଁ ଯାଉଛି ଖାଇବାକୁ ଆଣିବି। ତ ପାଣି ଫୁଟଉଥିଲି, ଫୁଟିଯିବନି କି କ'ଣ, ମୁଁ ଯାଏ, 3 ମିନିଟ୍ ହେଇଗଲାଣି। ଆଉ ଆସିଲା ପରେ ତାକୁ ଖାଇବାକୁ ଦେବି। ତ ଖାଇବାକୁ ଦେଲା ପରେ ମା ପୁଅ ଆମେ ଶୋଇପଡ଼ିବୁ। ସେ ତ ଶୋଇଛି, ପୁଣି ବି ଶୋଇବ, କାହିଁକିନା ଅଧଘଣ୍ଟା ହେଲା ଶୋଇଛି। ଆଉ ସେ ଯାହାହେଲେ ବି ଘଣ୍ଟା 2 ଘଣ୍ଟା ଶୁଏ ଆଉ ଏ ଟାଇମ୍ରେ। ଆଉ ପୁଣି ଶୋଉ ଶୋଉ ରାତି 11ଟା, ତାର ବହୁତ ଲେଟ୍ ଶୋଇବା। ଆଉ ମୁଁ ଯାଉଛି ତାକୁ ଖାଇବାକୁ ଦେଇଦିଏ। ମୋ ପୁଅକୁ ଭୋକ ହେବଣି, କାନ୍ଦିଲା ବୋଲି ତାକୁ ଶୁଆଇଦେଲି। ଆଉ ତାକୁ ଉଠେଇକି ଖାଇବାକୁ ଦେଇଦେବି, ତାପରେ ସେ ଶୋଇପଡ଼ିବ। ମୋର ବି ସବୁ କାମ ସରିଯାଇଛି, ରୋଷେଇ ସରିଯାଇଛି। ଆଉ ବାବା ଖାଇ ଦେଇକିରି ଦୋକାନ ପଳେଇଲେ, ମାନେ ଶ୍ୱଶୁର। ଆଉ ତ ଲୁଗାପଟା ସବୁ ସଫାସଫି କରିନଥିଲି, ତ ସଫାସଫି କଲି। ବାସନ ସବୁ ପଡ଼ିଥିଲା, ସବୁ ବାସନ ମଜାମଜି କଲି। ତ ଆଉ କିଛି ଲୁଗା କାଲି ରାତିରେ ସଫା କରିଥିଲି, ତ ଦିନରେ ବହୁତ ଜୋରେ ଖରା ହେଉଛି, ତ ମୁଁ ଅଧେ ସଫା କରିଦେଉଛି ଦିନରେ, ଅଧେ ରାତିରେ କରୁଛି। ରାତିରେ ସଫା କରି ଶୁଖେଇ ଦେଇଥିଲି, ତ ତାକୁ ସବୁ ତୋଳା ତୋଳିକି ଆଣିକି ଥୋଇଛି, ତାକୁ ଭାଙ୍ଗିନି। ତ ଭାବୁଛି ଶୋଇକି ଉଠିଲେ ଭଙ୍ଗା ଭଙ୍ଗି, ଘରଦ୍ୱାର ଓଳିଆ ଓଳି, ସଞ୍ଜ ଦିଆ, ଧୂପ ଦିଆ ସବୁ ହେବ। ତ ଏବେ ମୁଁ ଯାଉଛି। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ କହିବେ। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଦେଖିବେ କେମିତି କ'ଣ ପୂଜା ହେଉଥିଲା, କେମିତି କ'ଣ ହେଉଥିଲା। ଆଉ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍।
ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ଶୀଘ୍ର ଶୀଘ୍ର ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ଭିଡ଼ିଓଟି ଆପଣମାନେ ସବୁବେଳେ ଦେଖନ୍ତୁ। ତ ଚାଲନ୍ତୁ, ପୁରା ଫୁଟିଗଲାଣି, ତ ବନ୍ଦ କରିଦେବା। ଫୁଟିବା କଥା ନୁହଁ, ତ ଫୁଟିଗଲା। ତ ଏଇଟା ଖାଇକିରି ତ ସେ ପଳେଇଲଣି ବାବୁ। ତ ମୁଁ ଏଇଟା ଆଳୁ ପୋଟଳ ତରକାରୀ କରିଥିଲି, ତ ସେ ଖାଇକିରି ପଳେଇଲଣି। ଆଉ ତ ଏଇଟା ମୋ ପୁଅ ପାଇଁ କରିଛି ଭାତ ଆଉ ଡାଲି, ତ ଦହି। ସେ ଖଟା ଟିକେ ନହେଲେ ଖାଏନି, ଖଟା ଖାଏ ନହେଲେ ଦହି। ଆଉ ଆଳୁ ପୋଟଳ ତ ଖାଇବନି, ଆଳୁ ତରକାରୀ ବାସ୍ ଏତିକି ନେଇକି ଯାଉଛି। ଯଦି ପୁଣି କାନ୍ଦିବ ତାହେଲେ ବି ପୁଣି ଖଟା ଦେବାକୁ ପଡ଼ିବ। ତ ଉଠେଇକି ତାକୁ ଖୁଆଇ ଦିଏ ଆଗ। କି ଏ ବାବୁନା, ଆସ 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 ଆସ, ଖାଇବା ଆସ। ଆଲୋ ମୋ ଧନୁଟା ଉଠି ଯାଇଛି। ଲୋ ମୋରି ସୁନାଟା, ଉଠ ଲଗା ଧନୁଟା ଏଇଟା। ଏ ପୁଅ ଖାଇଦବ କି? ଏଠି ସବୁ ମୋର ଲୁଗାପଟା ପଡ଼ିଛି, ତ ଭଙ୍ଗା ଭଙ୍ଗି କିଛି ହେଇନି। ତ ମୁଁ ଏବେ ଯାଉଛି ମୋ ପୁଅକୁ ଖାଇବାକୁ ଦେଇଦେବି, ତ ତାପରେ ଆପଣମାନେ ଭିଡ଼ିଓକୁ ଦେଖିପାରିବେ। ଆସ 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 ଆସ। ନଣ୍ଡୁ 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 ନଣ୍ଡୁ।
ରଖିବାନି, ବିବାହ କରିସାରିକିରି ବନ୍ଧୁ କରିବା, ମାନେ ଆଣିବ ଠାକୁରଙ୍କ ଇଏକୁ। ମାନେ ତେମେ ଆଗରୁ ଯେଉଁମାନେ ଠାକୁର ନୀଳାଚଳ ସାର୍ ସାଙ୍ଗରେ ଆଶ୍ରିତ, ତାଙ୍କ ସାଥିରେ ବୈବାହିକ ସମ୍ପର୍କ ରଖିବ ନାହିଁ, ବନ୍ଧୁ କରିସାରିକି।
ନିଗମକୁ ଯିଏ କାଖେଇବ ତାର ଭଲ, ଯିଏ ନ କାଖେଇବ ତାର ବିଷ।
ସବୁ ଏଇ ଦେଖ, ପୁଣି ଅଇଁଠା କଲାଣି, ଅଇଁଠା କଲାଣି ସେଇ ଜିନିଷ। କାହିଁକି?
ଏଇ ଜିନିଷଟାକୁ।
ସେଇ ଲାଲ କାଞ୍ଜିଟାକୁ।